ଦେଖନ୍ତୁ, ଦେହ ଖରାପ ଅଛି ମମିଙ୍କର, ମୁଣ୍ଡ ବଥାଉଛି।
ଦିଅନ୍ତୁନି ଯେ ପଇସା ନେଉଛନ୍ତି, ସତ କଥା, ପଇସା ଅଧିକା ନେଇଯାଆନ୍ତୁ ସିନା, ଏମିତି ସର୍ଭିସ୍ ଦିଅନ୍ତୁନି ପ୍ଲିଜ୍।
ଅଛି, କିନ୍ତୁ ଆମକୁ ଭଲ ଲାଗୁନି। କ'ଣ କରିବ କହିଲ? ତାର ଏ ପେଟ ଖରାପ ହବ ତାର। ପୁଣି କି ବାପା ସାଡ଼େ ବିସର୍ଜନ ଚାଲିଛି, ଆଗେ ଦିନ କୁକୁଡ଼ା ଡେଇଁଲା ଡେଉଛନ୍ତି, ସାନକୁ ଦେଖି ଡେଇଁ ଡେଇଁ ପଳେଇଲାଣି ଯଦି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ତ ଆଜି ନେଇ ଆସିଗଲି ଗୋଟେ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣ ସମସ୍ତେ ବହୁତ ଏନ୍ଜୟ କରିବେ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁଦିନ ତ ଷ୍ଟାର୍ଟ କରୁଛେ, ଆଜି ଆଉ କ'ଣ ନୂଆ କଥା? ଆଜି ବି ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ଆଉ ଭାଉଜ ଆପଣଙ୍କର ସ୍ୱାତି ନାଇଁ, ମୋର ସ୍ୱାତି କେମିତି କାମ କରୁଛନ୍ତି ଦେଖ। ଘର ଆମିଷ ଆମିଷ ଖାଇକି ପୁରା ଇଏ କରୁଛି। ପିଲା ଯାକୁ ଜେଲ୍ ରଖିଲା ବେଳେ ରଖୁଛନ୍ତି ବାହାରେ କାଢ଼ିକି। ଏଟା କ'ଣ ହେ, ପିଲା ଯାକ ଏମିତି ରଖୁଛ? ଆଉ ଗୋଟେ ପିଲା ଯାକ କୋଉଠି ଅଛି ଦେଖ, ଏଇଠି ଦେଖ, ମୁଣ୍ଡଟା ଖାଲି ଦୁଶା ଦେଖ। ସେଠି ମିଷ୍ଟି ଏଇଠି ଅଛି ବସିଛି ହେଲା, ସେଠି ମୋବାଇଲ ଧରିକି ବସିଛି ସେଠି। କାଇଁ ମାନେ ଘର ଧୂଆଁ ହେଉଛି ତ, ମାନେ ଘର ପୋଛା ହେଉଛି ବା ଘର ଧୂଆଁ ହେଉନି। କାମ କରୁଛନ୍ତି, ଆଉ କ'ଣ କରିବା କୁହ? ମାମା, କ'ଣ ହେଲା ମାମା? କାହିଁକି ଏତେ ପରିଶ୍ରମ କରୁଛ? ଆମେ ଆହୁରି ଖାଇନୁ ଆହୁରି। ଡିପ୍ସିର ମିଷ୍ଟିର ସିନା ଖାଇଦେଲେ, ଆମେ ତ ଖାଇଲା ପରେ ଆମିଷ ହବ ନା।
ଆମେ ଖାଇଲେ କ'ଣ ଘରେ ବୁଲି ବୁଲି ପକେଇ ପକେଇ ଖାଇବ କି?
ନା, ସତ, ସେଟା ସତ କଥା ଯେ ଆମେ ଏବେ ଖାଇନାହାନ୍ତି ନା, ଖାଇଲା ପରେ କଲେ ହେବନି, ହେବନି।
ଖାଇଲା ପରେ
ଏବେ ହେଲେ ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ଟା ହେଲା 11ଟା 15 ହେବାକୁ ଯାଉଛି। ହଁ, ମୁଁ ସାଦା ଖାଇପାରିବିନି। ଏ ତୁ କୁଆଡ଼େ ଯାଉଥିଲ? ଏ ଫୁଲ କୋଡ଼ିବ, ଫୁଲ ତୋଳିବ। ଦେଖ ଆର କାମ କ'ଣ, ଫୁଲ ତୋଳିବୁ କି? ଫୁଲ ତୋଳିବୁ? ଆସ। ମମି ଏବେ ଘର ଭିତରେ ଛାଡ଼ିବନି ହେଲା, ସେଥିପାଇଁ ତମେ ଦିଲିକ ଏ ବାହାରେ ବାହାରେ ରହିବ। ତା ସାଙ୍ଗରେ ମୁଁ ମଧ୍ୟ ମିଶିକି ରହିଛି। କ'ଣ ହଉଛି ଲୋ ବାପା? ଯୋଉଠି ହେଲେ ତୋର ଆକ୍ଟିଂ ତୁମେ ଯା। ଇ ବାପା, କାହିଁ ସେମିତି ହଉଛୁ ଲୋ ଭାଇ ପରି? ବାପା ବାପା, ମିଷ୍ଟି ଟିକେ ଆକ୍ଟିଂ କରୁଛି ଦେଖନ୍ତୁ, ଗୀତ ଲଗାଉଛି, ନିଜେ ନିଜେ ଆକ୍ଟିଂ କରୁଛି। କ'ଣ କରିବ କୁହ? ମୁଁ ଏବେ ବୁଝିଲାନି, ହେଲା ବୁଝିଲାନି, କିଛି ଜାଣିନି, ଗୋଟେ ଗାଁରେ ପଳାଇଛି ଖାଲି। ତୁମେ ତ ଦେଇଛ ମତେ। ଆମ ଘର ଯାକ ପୁରା ମଇଳା ହେଇଛି, ସେଥିପାଇଁ ମାନେ ବାହାର ଯାକ, ସେଥିପାଇଁ ଡିପ୍ସି ଏବେ ଝାଡ଼ୁ କରି ପୁରା କ୍ଲିୟର କରୁଛି। କ'ଣ କରୁଛି ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ। ହଁ, ସେତିକି ଥାଉ, ରଖିଦେ ତୋର ଝାଡ଼ୁ। ଏ ମ୍ୟାଡ଼ାମ୍, ଏ ଡିପ୍ସି ମ୍ୟାଡ଼ାମ୍, ରଖିଦିଅ ମ୍ୟାଡ଼ାମ୍। ବଡ଼ ଝାଡ଼ୁ କଲା ଲାଗୁଥିବ ଆଉ ଏଇ ଟିଅଟା ହେଇଛୁ ଆଉ ଝାଡ଼ୁ ତ ଝାଡ଼ୁ ଏତିକି ଓଜନ ଥିବ, କିନ୍ତୁ ଝାଡ଼ୁ କରିଦେଉଛୁ ତୁ। ଇଏ ଗୋଟେ ଚଲେଇଛି, ଗୋଟେ କୋଉଠି ଗୋଟେ ଗୀତ ଲଗେଇକି ନାଚ କରା ଲଗେଇଛି। ହଁ, ହେଲା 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 ହେଲା, ସେତିକି ଥା, ସେତିକି ଥା, ସେତିକି ଥା। ମାନେ ଆଉ ଡିପ୍ସିକୁ ଡାକିଲେ ଡିପ୍ସି ଆସୁନି, ସେଥିପାଇଁ ଆକୁ ଚକୋଲେଟ୍ ଟିକେ ମିଛି ମିଛିକା ଖୁଆଇବା, ଦେଖିବା। ମିଷ୍ଟି ମା, ମିଷ୍ଟି ମା, ଡିପ୍ସି ମା, ଦିଦି ଚକୋଲେଟ୍ ଖାଇବା ନେ ମା, ଚକୋଲେଟ୍ ଖାଇଦେଲୁ। ହଁ ମ ଦେଖେ, ଆସ ଆସ, ଜଲ୍ଦି ଜଲ୍ଦି, ତୁ ଟିକେ ଖାଇଦେ। ହଁ, ଆ ଜଲ୍ଦି ଜଲ୍ଦି ଆ, ନେ ନେ ଚକୋଲେଟ୍, ଚକୋଲେଟ୍ ନେ, ଚକୋଲେଟ୍ ନେ। ଦେଖ, ଧାଇଁ ଆସିଲାଣି। ଆ କରେ, ଆ କରେ, ଆ କରେ। ଆମା ଖାଇଲୁ? ହଁ ବୋଲିଦେଲା ଲାଷ୍ଟ। କି ପିଲା ହେଲା ତୁ ବୋଲେ। ମିଷ୍ଟର ମ୍ୟାଡ଼ାମ୍ ଏବେ ଛୁଟି ପକାଉଛନ୍ତି ଏଇଠି, ଆଉ ଇଆଡ଼େ ଦି ଭଉଣୀ ବିଚାର କରୁଛନ୍ତି।
ସବୁ କାମରେ ତ ବିଚାର
ନା, ତୁ ବିଚାର କରୁନୁ, ସାନଟା ବିଚାର କରୁଛି। ସେ ଶଳା ସାଡ଼େ ଭାଲୁ ଭୟ, କିନ୍ତୁ ଧାଇଁ ଦଉଛି ସେପଟ, ମୋତେ ଡର ଲାଗୁଛି ମାନେ।
ବହି ବସି ଯାଉଛି।
କାହିଁକି ବର୍ଷା ଫର୍ଷା ଆସିବ, କାହିଁକି ବେକାର ପକଉଛୁ ଏଇଟା ଯାକ?
ଗୁରୁବାର ଓଡ଼ିଆ ଘର ନିୟମ ସାରା।
ଓଡ଼ିଆ ଘର ନିୟମ ଯେ, ମୁଁ ଜାଣିଛି ଓଡ଼ିଆ ଘର ନିୟମ, ମନା କରିନି, କିନ୍ତୁ ଯଦି ବର୍ଷା ଆସିକି ତ ଧୁଇଁ ଦେବ। ଜନଦୃଷ୍ଟି ସତ କଥା, କିନ୍ତୁ ବର୍ଷା ଆସିବାର ସମ୍ଭାବନା ଅଛି ଅଧିକ। ଇଏ କେମିତି ହଉଛି ଏ?
ଘୋଡ଼ା ଡେଇଁଲା ଭଳିଆ ଡେଇଁଥିବ।
ଏ ଗୋଟେ ଅଜବ ଟାଇପ୍ କାର୍ଟୁନଟା ଏଇଟା ବେ। ସତରେ ବିଶ୍ୱାସ କର, ଦେଖ ରାଗିକି ସିଆଡ଼େ କୁଆଡ଼େ ପଳେଇବ, ଭାଲୁ ଫାଲୁ ଭୟ। ଭାଲୁ ଆଇଲା, ଭାଲୁ। ଏ ଡିପ୍ସି, ଏଇ ଘର ବୋଲି ଭାବୁଛୁ ନା କ'ଣ ତୁ? କୋଉଠି ଯାଇ ବସୁଛୁ ଦେଖୁନୁ ରାତି ଅଧିଆ। ଚାଲେ ଘରକୁ ଚାଲେ। ଏ ଭାଇ ଆଣି ଚାଲେ ଘରକୁ ଚାଲେ। ମାମା, ସେମିତି ହେବାନି ମାମା, ବଡ଼ ପିଲା ହେଲୁଣୁ ତୁ ହେଲେ। ବଡ଼ ପିଲା ହେଇନୁ କି?
ସେ କଣ୍ଟା ଭିତରେ ପଡ଼ିଗଲା। କାହିଁକି ଦଉଛୁ? ଯା, ମମି ପାଖକୁ ଚାଲ, ମମି ପାଖକୁ ଚାଲ। କି କଥା, ତତେ କି ଦରକାର ଲୋ? ତତେ କିଏ ଯାଉଛୁ ଯା ବୋଲଛି।
ଆଉ ଗୋଟେ ହାତ।
ତ ସାଙ୍ଗମାନେ, ଆଜି ଆମେ ବିରିୟାନୀ ଧରିକି ପଳେଇ ଆସିଥିଲୁ। ସତ କଥା, ସକାଳେ ମାଛ ହେଇଥିଲା। ଭାଉଜ କହିଲେ ଆଜି ଟିକେ ଭାତ ଖାଇବାକୁ ଇଚ୍ଛା ହେଉନି, ସେଥିପାଇଁ ମାନେ ବହୁତ କାମ ପଡ଼ିଥିଲା, ସେଥିପାଇଁ ବାଧ୍ୟ ହେଇକି କହିଲେ ଯେ କ'ଣ ଧରିକି ପଳେଇ ଆସ। ମୁଁ ବିରିୟାନୀଟା ଧରିକି ଆସିଲି। ପୁରା ବିରିୟାନୀଟା ବି ପୁରା ଗନ୍ଧି ଯାଇଛି, ମାନେ ପୁରା ଗନ୍ଧ।
ପୁରା ତ ସାଗେଇ ଯାଇଛି ଭାତ ପୁରା।
ଭଲ ଲାଗୁନି, ବାସ୍ନା ଟିକେ ହେଉଛି। ଆଉ ଖାଇଲେ ଆମର ପେଟ ଖରାପ ହବ, ଆଉ ପିଲାମାନଙ୍କୁ ମୁଁ ଖାଇବାକୁ ଦେଲେ ବି ତାଙ୍କର ବି ପେଟ ଖରାପ ହବ।
ଟିକେ ବାସନା।
ସେଥିପାଇଁ ଆମେ କିଏ ବି ଖାଇବୁନି। ଏଇଟା ନେଇକି କୁକୁରକୁ ଦେବୁ। ମାନେ ଏମିତି ଦେଲେ ପୁରା ଗନ୍ଧ ଯେ ଗନ୍ଧ ହେଉଛି। ଦେଖ ମିଶ୍ର। ସେଥିପାଇଁ ଆମେ କାହାକୁ ଦଉନି, ମୁଁ ବି ଖାଇବିନି।
ହୋଟେଲ ଯୋଉ ସର୍ଭିସ କରୁଛନ୍ତି, ଏମିତି ବି ଦିଅନ୍ତୁନି ଯେ ପଇସା ନେଉଛନ୍ତି। ସତ କଥା, ପଇସା ଅଧିକା ନେଇଯାଆନ୍ତୁ ସିନା, ଏମିତି ସର୍ଭିସ ଦିଅନ୍ତୁନି ପ୍ଲିଜ। କାହିଁକି ମାନେ ଆଜି ଆମେ ଏଇଟା ଖାଇବୁ ମାନେ କାଲି ଆମର ନିହାତି ଲୁଜ ମୋସନ, ଭମିଟିଂ ଆରମ୍ଭ ହବାଟା ଥୁଆ, ଯେମିତିକି ଏଇଟା ଗନ୍ଧ ହେଇଛି।
ମାନେ ବହୁତ ଖରାପ ଲାଗୁଛି। ମାନେ ଏତେ ପଇସା ଦେଇକି ଆଣିବ, 180 ଟଙ୍କା ନେଇ ଗୋଟେ ଗୋଟେ ବିରିୟାନୀ, ଦୁଇଟା ବିରିୟାନୀ ଆଣିଲି 180, 180। ଆଉ ଇଆଡ଼େ ଚିକେନ ଲଲିପପ୍ ଅଛି, ସବୁ ଯାକ ଗନ୍ଧି ଯାଇଛି। କୌଣସି ବି ଜିନିଷ ବି ଇଏ ନାହିଁ। ଏମିତି କାହାକୁ ଦିଅନ୍ତି ନାହିଁ, କାହିଁ ମାନେ ଦିଅ ନାହିଁ କାହାକୁ। ମାନେ ଦେଖିଲେ ବହୁତ ଖରାପ ଲାଗୁଛି।
ମାନେ ମାନସ ଦେହ ଖରାପ ହେଲା ମାନେ ଠିକ ହବାକୁ ବହୁତ କଷ୍ଟ ଲାଗେ, ତ ସେଥିପାଇଁ ଏମିତି ଜିନିଷ ଦେଇକି
ମାନେ ଆମେ ବିରିୟାନୀ 180 ଦେଇକି କିଣୁଛୁ, ଆମର କେତେ କିଛି ନାହିଁ ବୋଲେ 1000 2000 ଖର୍ଚ୍ଚ ହେଇଯିବ। ସେଥିପାଇଁ ଆମକୁ ଦରକାର ନୁହଁ। ବାହାର କରିଦିଅ, ଫିଙ୍ଗିଦେବା, ଦରକାର ନାହିଁ। ଶଳା ପେଟ ଖରାପ ହେଇଯାଉଛି ଛୁଆକୁ।
ଖାଇପାରିଲାନି କା।
ଆଉ ଖାଇପାରିଲା ନାହିଁ ବୋଲେ ଆଉ କିସ୍ କରିବୁ ମାମା? ଏମିତି ମଇଳା ଜିନିଷ ଦେବେ ବୋଲେ ଖାଇବା ଦେହ ଖରାପ ହବ ନାଇଁ କିଲୋ?
ଘର ଧୁଆ ଧୁଇ କରିକି ଆସିଲି, ଭାବୁଥିଲି।
ଭାଉଜ ଆକ୍ଚୁଆଲି ପୁରା କାମ କରିକି ପୁରା ହାଲିଆ ହେଇଥିଲେ। ଚାଲ ଜଲ୍ଦି ଖାଇବା, ଜଲ୍ଦି ଖାଇବା। ମୁଁ କହିଲି 10ଟା 10 ହେଇଛି ମା, କେତେ ଜଲ୍ଦି 10ଟା 15 ବେଳକୁ ଆରମ୍ଭ କରିଦେଲୁ ଖାଇବାକୁ। ଦେଖିଲା ବେଳକୁ ଏମିତି ଅବସ୍ଥା, କ'ଣ କରିବା କୁହ? କ୍ଷୀର ହର୍ଲିକ୍ସ କରିକି ପିଇବା କି ନା କ'ଣ ନା କି?
ନାଇଁ, ଏଇଟା ଖାଇଛି, ଆହୁରି ଟିକେ ଟିକେ ଯାହା ହେଲେ ପେଟରେ ପଡୁଛି ନା, ସେଟା ଆହୁରି ବଡ଼ ବିଜାର।
ଚାଲ, ଫିଙ୍ଗିକି ଆସୁଛି। ସାଙ୍ଗମାନେ, ଏତିକି ବିରିୟାନୀ ମୁଁ ଯାଇ ଫିଙ୍ଗିକି ଆସୁଛି, ମାନେ କୁକୁରକୁ ଦେଇକି ଆସୁଛି। କୁକୁର ଇଆଡ଼େ ପୁରା ଅନ୍ଧାର ହେଇଯାଏ, ଅନ୍ଧାରିଆ। ମାନେ ଚାଲ, ବିରିୟାନୀଟା ଫିଙ୍ଗିଦେବା। ମାନେ ବିରିୟାନୀଟା ଖାଇ ହେବନି, ଯେଉଁ ପ୍ରକାର ଅବସ୍ଥା ହେଇଛି ଏଇଟା। ଆରେ, ତୋ ପାଇଁ ଲିଖିତ ହେଇଛି, ମୋତେ ତତେ ବି ଦେବା କଥା ନୁହଁ। ବାଧ୍ୟ ହେଇକି ଆସୁଛି, ତୋ ଫିଙ୍ଗିବି, ତୁ ଖାଇବୁ ଆଉ ଜଣା ପଡ଼ିଲାଣି। ଆଉ ହେଉଛି କିନ୍ତୁ ଆମକୁ ଭଲ ଲାଗୁନି, କ'ଣ କରିବ କହିଲ? ତାର ବି ପେଟ ଖରାପ ହେବ, ତାର ବି ପିଲା ପେଟରେ ପିଲା ଥିବ। ଯା ଯା, ଖରା ଯା। ଆଉ କ'ଣ କର, ଖାଇବା କଥା ନାହିଁ। ଇଏ ବି ସତରେ ଆର ବି ପେଟ ଖରାପ হবে। ଆମେ ମଣିଷ ବୋଲିକି ଆମର ପେଟ ଖରାପ ହବ, ତାର ଖରାପ ହବ ନାଇଁ କି?
ମାନେ ସାଙ୍ଗେ ସାଙ୍ଗେ ଡାଇଜେସନ କର।
ନାଇଁ, ପାପ ନା ତାଙ୍କର ବି।
ଫିଙ୍ଗିଲ ବି, ତମେ ଗଲା ପରେ ସେ ଖାଇବ କି ନାହିଁ?
ହଁ, ସେ ସତ କଥା ଆଉ କ'ଣ କରିବ କହିଲ?
ସେମାନେ ସାଙ୍ଗେ ସାଙ୍ଗେ ଡାଇଜେସନ କରିଦିଅନ୍ତି, ହେଇଯାଉଛି।
ଆମର ଡିପ୍ସର ଫେଭରେଟ୍ କୁକୁର ଆସିଲାଣି, ଦେଖନ୍ତୁ।
ଇଏ ଘୁ ଘୁ ଆକୁ ଘୁ।
ମାନେ ଆଜି ପୁରା ଖୁସିରେ ଖାଇଦେବି ବୋଲି ଭାବିଥିଲୁ, କିନ୍ତୁ ଖାଲି ଥାଳି ଧରିକି ବୁଲୁଛୁ।
କାମ କରି କରି ହାଲିଆ ହେଇଥିଲି ନା, ଖାଇଦେବି ବୋଲି ଭାବୁଥିଲି ଆଉ।
ସବୁ ମାନେ ସବୁ ଜାଗା ସେ ବିରିୟାନୀ ସେଠି ଫିଙ୍ଗିଦେଲୁ। ଆଉ କ'ଣ କରିବୁ ଆଉ, ଆଜି ତ ଆମର ବେଳା ଖରାପ, ଆଉ କ'ଣ କରିବା କୁହ? ଭାଉଜ ଖାଇବେ ବୋଲି ବଡ଼ ଆଶାରେ ଥିଲେ, କିନ୍ତୁ ଟୋଟାଲ ଖାଇପାରିଲେନି। ଆଉ ମିଷ୍ଟର ଡିପ୍ସି ତ ଭାତ ଖାଇଛନ୍ତି, ତାଙ୍କେ ବି ଖାଇପାରୁନାହାନ୍ତି ଟିକେ ବି। ଛି ଛା ଲାଗୁଛି, ଆଜି ଖରାପ ଲାଗୁଛି।
ତାପରେ ଖାଇବାକୁ ଦେବି ତତେ।
କୁକୁର କହୁଛି।
ପାରିଲା ବୋଲେ ବାବୁ ନ ଦେଇ ପାରିଲା, ଝିଅ ଦେଲେ।
ବାବୁ ଝିଅ ଦେଲେ ଖାଇବା ଦଉନି?
ନା।
କି ହଉଥିଲ, ଭଲ ପିଲା।
ଛାଡ଼ିଦେଲା, କୁକୁର ପଛରେ ପଡ଼ିଗଲା।
ତମ ପିଛା ଛାଡ଼ିଦେଲା, ଏବେ କୁକୁର ପିଛା ପଡୁଛି। ସାଙ୍ଗମାନେ, କୁକୁରକୁ ଦେଖିକି ମିଷ୍ଟୁ କହୁଛି, ତୁ ଗୋଟେ ବାବୁ ଦେବୁ ବୋଲେ ତା ସାଙ୍ଗରେ ମୁଁ ଖେଳିବି, ଆଉ ଯଦି ବାବୁ ଦେବୁନି ହେଲେ ତୋତେ ଖାଇବାକୁ ବି ଦେବି ନାହିଁ ବୋଲୁଛି। କ'ଣ କରିବ କହିଲାକୁ?
ନାଇଁ, ସେ କେୟାରିଂ ଟାଇମରେ ଅଛି ନା।
ହଁ, ମାନେ 12ଟା 15 ହେଲାଣି ରାତି। ଢିପସି ମିଷ୍ଟି କି ମିଷ୍ଟି ନାଚ କରୁଛି, ଦେଖନ୍ତୁ ଏଇଠି।
ନାନ।
ଭଉଣୀ କି ବାପା ସାଡ଼େ ବିସର୍ଜନ ଚାଲିଛି, ଆଙ୍କେ ଦିନ କୁକୁଡ଼ା ଡେଇଁଲା ଡେଉଛନ୍ତି। ଦେଖ, ସାନକୁ ଦେଖି ଡିଣି ପଳେଇଲାଣି ଯଦି। ଏ ତାକୁ ଧରିକି ଆସ, ଧରିକି ଆସ। ଟାଇମଟା କେତେ ହେଲା? ଘଣ୍ଟେ 25 ଘଣ୍ଟା ହେଲାଣି। ଭାଉଜ କ'ଣ କରୁଛନ୍ତି ଦେଖନ୍ତୁ, ମିକ୍ସଚର ଧରୁଛନ୍ତି, ନିଜେ ଖାଉଛନ୍ତି। ମାନେ ସେ ବିରିୟାନୀ ଯେଉଁ ଖରାପ ହେଇଯାଇଛି ନାଇଁ, ଭୋକ ଲାଗୁଛି, ରାତିରେ ବସିକି ଖାଉଛନ୍ତି। ଦେଖ, ରାତି ହେଇଛି ଦେଖନ୍ତୁ, ଲାଇଟ୍ ଯାହା ଲାଗିଛି ବାହାରେ। ତତେ ଡରୁଛୁ ସେ?
କାଇଁ ଡରୁଛୁ ନା? ଭୂତ ନା କଣ ମୁଁ?
ଭୂତ କିଲୋ ତ ଦିଦି ଡରୁଛୁ ଯେ।
କି ଭାଷା କହୁଛୁ ତୁ? ଆୟ ବାବା, ଏଇଟା କି ଭାଷା? ମମି କଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଦେହ ଖରାପ ଅଛି ମମିଙ୍କର, ମୁଣ୍ଡ ବଥା ହଉଛି, ସେଥିପାଇଁ କରୁଛନ୍ତି। ଦେଖନ୍ତୁ, ଏଠି ସହିତ ଚିଲି ପିଇବାକୁ ଲାଗିଛି। ଆଉ ଡାଡି ମମି କଣ କରୁଛନ୍ତି ଦେଖନ୍ତୁ।
ଚିଲି ନା ଲିଚି?
ଲିଚି ମଝିରେ।
ଲିଚି ପିଉଛି ଦେଖନ୍ତୁ।
ଭଲ ଅଛି। ତୋର ମୁଣ୍ଡ ବଥା ହଉଛି ବୋଲି।
ମମିର ମୁଣ୍ଡ ବଥା ହଉଛି ବୋଲିକି ସେଥିପାଇଁ ତେଲ ଲଗାଉଛନ୍ତି ଦେଖନ୍ତୁ।
ସ୍ୱାତିର ଟିକେ ଆଜି ଚୁଟି ଟିକେ ଫୁଟେଇ ଦେବା, କାହିଁ ମାନେ ତାଙ୍କର ମୁଣ୍ଡ ଟିକେ ବଥା ହେଉଛି। ଆଉ ଭାଉଜ ସ୍ୱାତି କହୁଛି ଯେ ମୋ ଚୁଟିଟାକୁ ଟିକେ ଆଗାଡ଼ରୁ କେତେବେଳେ ଝିକିବନି, ମାନେ ଫୁଟେଇଲା ବେଳକୁ ଫୁଟେଇବନି। ମୁଁ ଯଦି ଆଗାଡ଼ୁ ଯଦି ଝିକିଦେଲା ବେଳକୁ ଝିକୁ ଝିକୁ ଝିକି ହେଇଗଲା ଚୁଟିଟା, ମାନେ ଉପୁଡ଼ି ଗଲା ବେଳକୁ ବାହାର ହେଇଯିବ। ସେଥିପାଇଁ ମଝି ଆଡ଼ୁ ଟିକେ ଫୁଟେଇବା ଦେଖନ୍ତୁ।
ଏଇଟା ତ ମଝି ଆଡୁ କରେ, ସାଇଡର ଝିକି ଦଉଛ, ଉପୁଡ଼ି ଗଲେ?
ଉପୁଡ଼ି ଗଲେ କିଛି ଅସୁବିଧା ନାହିଁ। ମୁଁ ତମକୁ ଧରିବି। ଦେଖ କେମିତି ଫୁଟିଲା, ଭଲ ଲାଗିଲା ତ?
ଆବା।
ହାଇ ଲାଗୁଛି ନା?
ଚୁଟି ଉପୁଡ଼େଇ ଦଉନ ମାତ୍ର ହାଇ ଲାଗୁଛି ବୋଲି। ଆବା ବାବା।
କ'ଣ ହେଲା? କ'ଣ ହେଲା? ତ ମମି କିଛି ହବନି। ଦେଲା ଭଳିଆ ଦି ଝିଅ ଯାକ କାହିଁକି ମୋତେ ସେକୁଛନ୍ତି। ମୁଁ ଆଉ ମୁଣ୍ଡ ଫୁଟେଇବି କି? କିଛି ଦରକାର ନାହିଁ, ଫୁଟେଇଲେ ଫୁଟ, ନହେଲେ ନାହିଁ।
ମୁଣ୍ଡ ନାଇଁ ହେ, ଚୁଟି ଫୁଟେଇବ।
ମୁଣ୍ଡ, ସରି ସରି, ମୁଣ୍ଡ ବୋଲି ଭାବୁଛି। ମୁଣ୍ଡ ଫୁଟେଇ ଦେଲେ ରହିବେ କି?
ବେଲୁନ ନା କଣ ଫୁଟେଇବ?
ନା, ହଁ, ତମ ଚୁଟି କ'ଣ ବେଲୁନ କି?
କଥା ହଉଛି ବୋଲି ଚୁଟି।
ଆକ୍ଚୁଆଲି ଭାଉଜର ଚୁଟିଟା ମୋତେ ଟିକେ ଟିକେ ଜଣା, ସେଥିପାଇଁ ଭାଉଜଙ୍କର ଚୁଟି ଟିକେ, ଭାଉଜ ନୁହଁ, ସ୍ୱାତିର ଚୁଟିଟା ମୁଁ ଫୁଟେଇ ଦଉଛି।
ଅଭ୍ୟାସରେ ପରିଣତ ହେଇଯାଇଛି।
ନା, ଭାଉଜ ବୋଲେ ମୁଁ କହୁଛି ତ ଆପଣମାନଙ୍କର ଭାଉଜ ବା, ମୋର ନୁହଁ। ମୋର ମୋ ସ୍ତ୍ରୀ ବା, ଏକମାତ୍ର ସ୍ତ୍ରୀ ବା।
କାହାର ଦିଟା ତିନିଟା ଥାଉଛି କି?
ହୁଁ, କେତେ ଜଣର ସେ ତିନି ଚାରିଟା।
କାଇଁ, ଏକ୍ଜାମ୍ପଲ କା ନାଁ ଗୋଟେ କହିଲ।
ନା, କାହାର ନା କହିବି କାହିଁ? ଭିଡ଼ିଓରେ ଯିବ କୁଆଡ଼େ, କି ଶୁଣିଲେ ମୋତେ ଖରାପ ବୁଝିନି। ମୁଁ କାହାର ନା କାହିଁ କହିବି? କିଏ ମୋତେ କାହିଁ ଖରାପ ବୁଝିବ? ସେଥିପାଇଁ ମୁଁ କାହାର ନା କହିବିନି। ମୁଁ ଜାଣିଛି, ଆପଣମାନେ ବି ଜାଣିଥିବେ କେତେ ଜଣ କେତେଟା ଲାଗି ରଖୁଛନ୍ତି, ଘର ବାଲି ବାହାର ବାଲି ସବୁ ଜାଗା ରଖୁଛନ୍ତି ହେଲା।